850 ହେବ ଲୋକସଭା ସଦସ୍ୟଙ୍କ ସଂଖ୍ୟା, ବଢ଼ିବ ଲୋକସଭା ଆସନ ସଂଖ୍ୟା। 543ରୁ 850କୁ ଆସନ ବୃଦ୍ଧି ପାଇଁ ଆସିଲା ନୂଆ ବିଲ୍। ଭାରତୀୟ ସଂସଦୀୟ ଇତିହାସରେ ବଡ଼ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଦେଶର ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଲୋକସଭା ଆସନ ସଂଖ୍ୟାକୁ ବର୍ତ୍ତମାନର 543ରୁ 850କୁ ବୃଦ୍ଧି କରିବା ପାଇଁ ସରକାର ଚିଠା ବିଲ୍ ପ୍ରସ୍ତୁତ କରିଛନ୍ତି। ସରକାର ଏହି ଚିଠା ବିଲ୍କୁ ସାଂସଦମାନଙ୍କ ସହ ସେୟାର କରିଛନ୍ତି। ପ୍ରସ୍ତାବିତ ସମ୍ବିଧାନ 131ତମ ସଂଶୋଧନ ବିଲ୍ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେବ। ଆସନ ବଣ୍ଟନର ନୂଆ ସୂତ୍ର ଅନୁଯାୟୀ ପ୍ରସ୍ତାବିତ 850ଟି ଆସନ ମଧ୍ୟରୁ 815ଟି ଆସନ ବିଭିନ୍ନ ରାଜ୍ୟ ପାଇଁ ଉଦ୍ଦିଷ୍ଟ ଥିବାବେଳେ 35ଟି ଆସନ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରଖାଯିବ। 2011 ଜନଗଣନା ଆଧାରରେ ଏହି ନୂତନ ସୀମା ନିର୍ଦ୍ଧାରଣ କରାଯିବ। ସରକାର ସ୍ପଷ୍ଟ କରିଛନ୍ତି, ଏହି ପ୍ରକ୍ରିୟାରେ କୌଣସି ରାଜ୍ୟ ନିଜର ବର୍ତ୍ତମାନର ଆସନ ହରାଇବେ ନାହିଁ, ବରଂ ଜନସଂଖ୍ୟା ଅନୁପାତରେ ସମସ୍ତଙ୍କ ଆସନ ବୃଦ୍ଧି ପାଇବ। ଏହି ବିଲ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି 33% ମହିଳା ସଂରକ୍ଷଣ, ନାରୀ ଶକ୍ତି ବନ୍ଦନ ଅଧିନିୟମର କାର୍ଯ୍ୟକାରିତା। ଆସନ ସଂଖ୍ୟା ବଢ଼ିବା ଦ୍ୱାରା ବର୍ତ୍ତମାନର ସାଂସଦମାନଙ୍କୁ ନ ହଟାଇ ପ୍ରାୟ ଏକ ତୃତୀୟାଂଶ ନୂଆ ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରଖାଯିବ। ଏହି ବ୍ୟବସ୍ଥା 2029 ଲୋକସଭା ନିର୍ବାଚନଠାରୁ ଲାଗୁ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଲୋକସଭା ଆସନ 850କୁ ବୃଦ୍ଧି ପାଇଲେ ସରକାର ଗଢ଼ିବା ପାଇଁ ବହୁମତ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ବର୍ତ୍ତମାନ 272 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ନୂଆ ବ୍ୟବସ୍ଥାରେ ଏହି ସଂଖ୍ୟା 426କୁ ବୃଦ୍ଧି ପାଇବ। ସେହିପରି କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ମଧ୍ୟ ବଢ଼ି ପ୍ରାୟ 128 ଛୁଇଁପାରେ। ଏହି ବିଲ୍କୁ ନେଇ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଅନ୍ୟ ନେତାମାନଙ୍କ ମତରେ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଛନ୍ତି, ସେମାନଙ୍କ ପ୍ରତିନିଧିତ୍ୱ ଉତ୍ତର ଭାରତର ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ତଥା ଉତ୍ତରପ୍ରଦେଶ, ବିହାର ତୁଳନାରେ କମିଯାଇପାରେ।
डिलिमिटेशन तो हुआ नहीं, 2029 में ही लागू होना है। अभी 16, 17, 18, 3 दिन विशेष सत्र बुलाने का क्या मतलब है? तमिलनाडु और बंगाल का चुनाव है, उसको प्रभावित करने के लिए इन्होंने बुलाया। सीटें तो बढ़नी बढ़नी।
देखिए, जो विशेष सत्र पार्लियामेंट का बुलाया गया है 16 से 18 अप्रैल के बीच, ये भारत के लोकतांत्रिक इतिहास में एक बहुत ही ऐतिहासिक क्षण है, क्योंकि आधी आबादी को उनका पूरा अधिकार मिलने जा रहा है। पर जो लोग उस समय पर मांग कर रहे थे कि जल्द से जल्द लागू करें, आज जब एक मोडालिटी उसकी अपना कर 2029 लोकसभा इलेक्शन में लागू हो, इसके लिए प्रयास किया जा रहा है, तो वो रिफॉर्म के साथ नहीं, रोड ब्लॉक के साथ खड़े होते नजर आ रहे हैं। वो नारे तो लड़की हूँ लड़ सकती हूँ के देते हैं, पर उनकी नीयत नहीं नजर आ रही है।
ଲୋକସଭାର ସମୁଦାୟ ଆସନ ସଂଖ୍ୟା ବର୍ତ୍ତମାନର 543ରୁ ବଢ଼ି ପ୍ରାୟ 850 ହେବା ସମ୍ଭାବନା ରହିଛି। ଆଗାମୀ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ପରେ ଏହି ପରିବର୍ତ୍ତନ କରାଯିବ। ଏହି ପ୍ରକ୍ରିୟାରେ ନୂତନ ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ପୁଣି ଥରେ ନିର୍ଦ୍ଧାରଣ କରାଯାଏ। 1976 ମସିହାରୁ ଏହି ପ୍ରକ୍ରିୟା ଉପରେ ରୋକ ଲଗାଯାଇଥିଲା, ଯାହାକୁ 2026 ଯାଏଁ ବଢ଼ାଯାଇଥିଲା। ଜନସଂଖ୍ୟା ନିୟନ୍ତ୍ରଣ କରୁଥିବା ରାଜ୍ୟଗୁଡ଼ିକ ଯେପରି କମ୍ ଆସନ ପାଇଁ କ୍ଷତି ସହିବେ ନାହିଁ, ସେଥିପାଇଁ ଏହା କରାଯାଇଥିଲା। ଆସନ ସଂଖ୍ୟା ବୃଦ୍ଧି ହେଲେ ଲୋକଙ୍କ ପ୍ରତିନିଧିତ୍ୱରେ ଉନ୍ନତି ଆସିବ। ବିଶେଷକରି ଯେଉଁ ରାଜ୍ୟଗୁଡ଼ିକରେ ଜନସଂଖ୍ୟା ଅଧିକ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀରେ ବହୁତ ଅଧିକ ଭୋଟର ଅଛନ୍ତି, ସେମାନଙ୍କ ପ୍ରତିନିଧିତ୍ୱରେ ଉନ୍ନତି ଆସିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ବିଧାନର ନିୟମ ଅନୁଯାୟୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ପରିଚାଳିତ ହେବ। ପ୍ରସ୍ତାବିତ ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026 ଉପରେ ଆଲୋଚନା ପାଇଁ ସଂସଦର ଆସନ୍ତା 16ରୁ 18 ତାରିଖ ଯାଏଁ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ସମ୍ବିଧାନ ସଂଶୋଧନ ପାଇଁ ସଂସଦରେ ଦୁଇ ତୃତୀୟାଂଶ ବହୁମତର ଆବଶ୍ୟକତା ରହିଛି। ଏହି ସ୍ୱତନ୍ତ୍ର ଅଧିବେଶନ ଉପରେ ଏବେ ସାରା ଦେଶର ନଜର ରହିଛି। Bureau report, Kalinga TV.